ପାଖେଇ ଆସୁଛି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଚନ୍ଦନଯାତ୍ରା ଅକ୍ଷୟ ତୃତୀୟା। ତେବେ ଏଥିପାଇଁ ପ୍ରଶାସନିକ ସ୍ତରରେ ଆରମ୍ଭ ହୋଇଛି ଜୋରଦାର ପ୍ରସ୍ତୁତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଛତିଶା ନିଯୋଗ ବୈଠକରେ ଚନ୍ଦନଯାତ୍ରାଠାରୁ ଭଉଁରୀ ଯାତ୍ରା ପର୍ଯ୍ୟନ୍ତ ସମସ୍ତ ନୀତି ନିର୍ଘଣ୍ଟ ମଧ୍ୟ ଚୂଡ଼ାନ୍ତ ହୋଇସାରିଛି। ଚଳିତ ବର୍ଷ ନରେନ୍ଦ୍ର ପୁଷ୍କରିଣୀ ପରିସରରେ ବାଣ ଫୁଟାଇବା ଉପରେ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି। ଭକ୍ତ ସେବାୟତଙ୍କ ପାଇଁ 5 ଲକ୍ଷ ଟଙ୍କାର ବୀମା ବ୍ୟବସ୍ଥା କରାଯାଇଛି।
ଏପ୍ରିଲ 30ରେ ବିଶ୍ୱ ପ୍ରସିଦ୍ଧ ଚନ୍ଦନଯାତ୍ରା। ଏଥିପାଇଁ ଶ୍ରୀମନ୍ଦିର ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଛି। ନରେନ୍ଦ୍ର ପୁଷ୍କରିଣୀ ଜଳ ଭିତରେ ରଖାଯାଇଥିବା ମହାପ୍ରଭୁଙ୍କର ନନ୍ଦା, ଭଦ୍ରା ଏବଂ ବୈଜୟନ୍ତୀ ଡଙ୍ଗାକୁ ପବିତ୍ର ଚୈତ୍ର ପୂର୍ଣ୍ଣିମା ତିଥିରେ ଭୋଇ ସେବକମାନେ ପାଣି ଭିତରୁ କାଢ଼ିବା ପରେ ଏହାକୁ ଖରାରେ ଶୁଖାଯାଇଛି। ମୋଟ 5ଟି ଡଙ୍ଗାକୁ ପିଚୁ ଏବଂ ରାଳ ଦେଇ ମହାରଣା ସେବକମାନେ ଏହାର ମରାମତି କରିବେ। ଚନ୍ଦନ ଯାତ୍ରାରେ ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ନନ୍ଦା ଭଦ୍ରା ଡଙ୍ଗାରେ ବସି ଜଳକ୍ରୀଡ଼ା କରିବେ। ଗତକାଲି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଛତିଶା ନିଯୋଗ ବୈଠକରେ ଚନ୍ଦନ ଯାତ୍ରାଠାରୁ ଭଉଁରୀ ପର୍ଯ୍ୟନ୍ତ ସମସ୍ତ ନୀତି ନିର୍ଘଣ୍ଟ ଅନୁମୋଦନ କରାଯାଇଛି। ଅକ୍ଷୟ ତୃତୀୟା ଦିନ ଅପରାହ୍ନ 3ଟାରେ ଦ୍ୱାଦଶ ଯାତ୍ରା ଏବଂ ନକ୍ଷତ୍ର ବନ୍ଦାପନା, 3:30ରେ ବିମାନକୁ ଦିଏଁ ବିଜେ, ଅପରାହ୍ନ 4ଟାରେ ରଥ ଆଜ୍ଞାମାଳ ବିଜେ ଏବଂ ବିମାନ ଉଠିବ। ତେବେ ରାତି 10ଟାରେ ଚନ୍ଦନ ଠାକୁର ବାହୁଡ଼ା ବିଜେ କରିବେ। ଏଣୁ ଠାକୁରଙ୍କର ସମସ୍ତ ନୀତିକାନ୍ତି ଯେଭଳି ଶୃଙ୍ଖଳିତ ଭାବରେ ସମ୍ପାଦନ ହୋଇପାରିବ, ସେ ନେଇ ଛତିଶା ନିଯୋଗ ବୈଠକରେ ଆଲୋଚନା ହୋଇଛି।
ସମସ୍ତଙ୍କର ପରାମର୍ଶ ନେଇ ଚଳିତ ବର୍ଷର ଚନ୍ଦନଯାତ୍ରା 2025 ମସିହାର ଚନ୍ଦନଯାତ୍ରାର ନୀତି ନିର୍ଘଣ୍ଟକୁ ଆଜି ଛତିଶା ନିଯୋଗ ଅନୁମୋଦନ କରିଛନ୍ତି। ଆଲୋଚନା ସମୟରେ ବିଭିନ୍ନ ନିଯୋଗର ସେବକ ଭାଇମାନେ ଆମକୁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ମଧ୍ୟ ରଖିଛନ୍ତି। ତାକୁ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଗ୍ରହଣ କରିଛୁ। କିଛି ପ୍ରସ୍ତାବ ହୁଏତ ପରିଚାଳନା କମିଟିର ଅନୁମୋଦନ ଲାଭ ଦରକାର, ତାକୁ ଆମେ ସ୍ୱତନ୍ତ୍ର ଭାବରେ ତାକୁ ନେବୁ।
ଇନ୍ସୁରାନ୍ସ କରାଯିବ ବୋଲି ଭକ୍ତଙ୍କ ପାଇଁ ଏବଂ ସେବାୟତମାନଙ୍କ ପାଇଁ, ଉଭୟଙ୍କ ପାଇଁ, ଏବଂ ଚନ୍ଦନ ଯାତ୍ରା ଏବଂ ନୃସିଂହ ଜନ୍ମ ଆଉ ଇଏ କିପରି ଠିକ୍ ଭାବରେ ନୀତିକାନ୍ତି ଭଲ ଭାବରେ ଚାଲିବ, ସେ କଥା ନେଇ ସମସ୍ତ ସହଯୋଗ ସେବାୟତ ଏବଂ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ସମସ୍ତ ସହଯୋଗ କରିବେ ବୋଲି ଡିସାଇଡ଼ ନିଆଗଲା।
ପୂର୍ବବର୍ଷ ନରେନ୍ଦ୍ର ପୁଷ୍କରିଣୀରେ ବାଣ ବିସ୍ଫୋରଣ ଘଟଣାରେ ଅନେକ ଭକ୍ତଙ୍କର ମୃତ୍ୟୁ ହୋଇଥିବାରୁ ଚଳିତ ବର୍ଷ ବାଣ ଫୁଟା ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି। ନରେନ୍ଦ୍ର ଚକଡ଼ାରେ ଆଶୁ ଚିକିତ୍ସା କେନ୍ଦ୍ର ସହିତ ଅଗ୍ନିଶମ ବାହିନୀ ମୁତୟନ ରହିବେ ବ୍ୟବସ୍ଥା କରାଯାଇଛି। କୌଣସି ଅଘଟଣ ଯୋଗୁଁ ଭକ୍ତ ଏବଂ ସେବାୟତ ମୃତାହତ ହେଲେ 5 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ ବୋଲି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି।
ଭକ୍ତଙ୍କର ଯେପରି ପ୍ରକାର ଅସୁବିଧା ନ ହେବ ସେଥିପ୍ରତି ଧ୍ୟାନ ଏବଂ ଠିକ୍ ସମୟରେ ପଞ୍ଚୁପାଣ୍ଡବ ଆସିବେ, ସେ ଠିକ୍ ଭଳିଆ ଯାଇକି ସେଠାରେ କାର୍ଯ୍ୟ ଏବଂ ଖାଦ୍ୟର ସେଠି ଯେଉଁ ମହାପ୍ରଭୁ ଯେଉଁ ମାଣ୍ଡୁଅ ଭୋଗ ହେଉଛି ତାର ଠିକ୍ ଭଳିଆ ସେ ହେବ।
ଚଳିତ ବର୍ଷ ଆମେ ଚନ୍ଦନ ଯାତ୍ରା ସମୟରେ ଆମେ ଇନ୍ସୁରାନ୍ସର ବ୍ୟବସ୍ଥା ମଧ୍ୟ କରୁଛୁ, ଯେଉଁଥିରେ କି ଆମର ସେବକମାନେ ଏବଂ ଅନ୍ୟାନ୍ୟ ଯେତେ ବି ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି ସେଥିରେ କଭର ହେବେ। ଏବଂ ଆମେ ତ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ କୃପାରୁ କୌଣସି ଦୁର୍ଘଟଣା ନ ହେଉ ବୋଲି ଚାହିଁବା। ଯାହା ନୀତିକାନ୍ତି ଅନୁସାରେ କରାଯିବା କଥା ତାକୁ କରାଯିବ ଏବଂ ଫାଷ୍ଟ ଏଡ୍ ସେଣ୍ଟର ବି ସେଇଠି ରହିବ। ପୁଲିସ ଏବଂ ସ୍ୱାସ୍ଥ୍ୟ ଅଧିକାରୀମାନେ, ଫାୟାର ଅଫିସର ମଧ୍ୟ, ସ୍ୱାସ୍ଥ୍ୟ ଅଧିକାରୀ ମଧ୍ୟ ନିୟୋଜିତ ରହିବେ।
ଚନ୍ଦନ ଯାତ୍ରା ପାଇଁ ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ସୁପରିଚାଳନା ପାଇଁ ପୁରୀ ପୋଲିସ ପକ୍ଷରୁ ଅଭିଜ୍ଞ ଅଧିକାରୀମାନଙ୍କୁ ନିୟୋଜିତ କରାଯିବ। ତେବେ ଅକ୍ଷୟ ତୃତୀୟାଠାରୁ ଚନ୍ଦନ ଯାତ୍ରା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାକୁ ଥିବାରୁ ଏହାକୁ ନେଇ ଉଭୟ ଭକ୍ତ ଏବଂ ସେବାୟତ ବେଶ୍ ଉତ୍କଣ୍ଠାର ସହିତ ଚାହିଁ ରହିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।